ଅଚାନକ ରାତାରାତି ବନ୍ଦ ହୋଇଗଲା ୧୯୭୮ ମସିହାର ଏକମାତ୍ର ଶିଶୁ ଯତ୍ନ ଅନୁଷ୍ଠାନ। ଜୀବନଜୀବିକା ହରାଇଛନ୍ତି କାର୍ଯ୍ୟରତ କର୍ମଚାରୀ। ନମସ୍କାର ଦର୍ଶକ ବନ୍ଧୁ, ଧନୁଷ ଏକ୍ସପ୍ରେସକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ଅଚାନକ କଟକ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ରାତାରାତି ବନ୍ଦ ହୋଇଗଲା କଟକ ଜିଲ୍ଲାର ଡମପଡ଼ା ବ୍ଲକ ଅନ୍ତର୍ଗତ ଗୋପାଳପୁର ଗ୍ରାମ ପଞ୍ଚାୟତର ଅଞ୍ଚଳର ହରିହର ଭେଟଠାରେ ରହିଥିବା ୪୦ ବର୍ଷର ବହୁ ପୁରାତନ ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଶିଶୁ ଯତ୍ନ କେନ୍ଦ୍ର, ଯେଉଁଥିପାଇଁ ଏବେ ଜୀବନ ଜୀବିକା ହରାଇଛନ୍ତି ଏହି ଅନୁଷ୍ଠାନରେ ରହିଥିବା କାର୍ଯ୍ୟରତ ଥିବା ବହୁ ପୁରାତନ କର୍ମଚାରୀ। ସେପଟେ ଅନୁଷ୍ଠାନରେ ରହିଥିବା ୩୭ ଜଣ ଅନାଥ ପିଲାଙ୍କୁ କଟକର ଉତ୍କଳ ବାଳାଶ୍ରମ ଓ ଶୋଭନୀୟ ଶିକ୍ଷା ଆଶ୍ରମକୁ ସ୍ଥାନାନ୍ତର କରାଯାଇଥିବାର ମିଳିଛି ସୂଚନା। ଅନାଥ ପିଲାମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର ସମୟରେ ଉପସ୍ଥିତ ରହିଥିଲେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ବୋଲି ସୂଚନା ଦେଇଛନ୍ତି ଆଶ୍ରମରେ କାର୍ଯ୍ୟରତ ରହିଥିବା କର୍ମଚାରୀ। ଏବେ ଆଶ୍ରମ ବନ୍ଦ ହେବା ପରେ ନିଜର ଜୀବନ ଜୀବିକା ହରାଇଛନ୍ତି ନିୟୋଜିତ ରହିଥିବା କର୍ମଚାରୀ। ସେପଟେ ଆଶ୍ରମ ଗୃହ ଏବେ ଲାଗୁଛି ଖାଁ ଖାଁ। ଏଥିପାଇଁ ଦାୟୀ କେଉଁମାନେ? ନିଜ ସ୍ୱାର୍ଥରୁ ବଞ୍ଚିତ ହେବାରୁ ପୁରାତନ ଅନୁଷ୍ଠାନଟି ଆଜି ବନ୍ଦ ହୋଇଯାଇଛି। ତୁରନ୍ତ ଏହାର ପୁନରୁଦ୍ଧାର ପାଇଁ ବିଭିନ୍ନ ମହଲରୁ ଦାବି ଜୋର ଧରିଛି। ବାଙ୍କୀରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।